ଆମ ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ମୁଁ ଶ୍ରୀ ମଧୁସୂଦନ ରାଉତ, ନର୍ଲା, କଳାହାଣ୍ଡି। ଆଜିର ଏହି ପବିତ୍ର ହୋଲି ଉତ୍ସବ ଉପଲକ୍ଷେ ମାଟିଲଗ୍ନା ପରିବାର ତରଫରୁ ମୋର ଏକ କ୍ଷୁଦ୍ର ରଚନା ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଅଛି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ତ୍ୱାं ନମାମି ହରିପ୍ରିୟେ। ଆସିଛି ହୋଲି ମର୍ତ୍ତ୍ୟଧାମେ, ପାଳିବା ଆସ ଖୁସି ମନେ। କେବଳ ଗୃହେ ହୋଇ ମେଳ, ଖେଳିବା ସିନା ହୋଲି ଖେଳ। କରୋନା କଟକଣା ଯେଣୁ ସୀମିତ ହେଲା ପର୍ବ ତେଣୁ। କେବଳ ରଙ୍ଗ ଯେ ଅବୀର, ବୋଲିବା ନ ହୋଇ ଅଧୀର। ପିଚକାରୀ ରଙ୍ଗ ମାରିବା, ହୃଦୟେ ଆନନ୍ଦ ଲଭିବା। ରାସାୟନିକ ରଙ୍ଗ ଯେତେ ବର୍ଜିବା ଆଗ୍ରହ ସହିତେ। ଫଗୁଣର ଯେ ଫଗୁରଙ୍ଗ, ଉତ୍ସବେ ଦିଅ ଆନନ୍ଦ। ଚୈତନ୍ୟ ଜନ୍ମ ଦିନ ବୋଲି ସଂସାରେ ପଡ଼ୁ ଅଛି ହୁରି। ଜଗନ୍ନାଥ ଆମ ଜଗନ୍ନାଥ ଧାମ ଆମ୍ଭର ହୁଅଇ ଉତ୍ସବ ମୁଖର। ବିମାନେ ବସି ରାଧାକୃଷ୍ଣ ଗମନ୍ତି ମେଲଣ ସ୍ଥାନ। ଭାଇଚାରାର ପର୍ବ ଜାଣ, ଓଡ଼ିଆ ସଂସ୍କୃତି ମହାନ। ହୋଲିକା ସମ ଭାବ ଯେତେ ଦହନ କରିବାଟି ସତେ। ସଂସ୍କୃତି ରକ୍ଷଣ କାରଣେ ଧ୍ୟାନ ଦେବାଟି ପ୍ରତିକ୍ଷଣେ। ହୋଲିର ସମ ପର୍ବ କାହିଁ ଜୀବନେ ଦେଖି ଅଛ ଭାଇ। ପରବ ସତେ କି ସ୍ୱର୍ଗର ପାଳନ ହୁଅଇ ମର୍ତ୍ତ୍ୟର। ମୋ ଭାବ ରହିଛି ଅନେକ, ପ୍ରକାଶ କଲି କେତେକ। ଲେଖାରେ ଥିବା ତ୍ରୁଟିମାନ କ୍ଷମା କରିବେ ଗୁଣୀଜନ। ଭାଷା ପ୍ରବନ୍ଧେ ଭାଗବତ ମଧୁଭାବଇ ହୃଦଗତ। ଇତି ଶ୍ରୀମଦ୍ଭାଗବତେ ହୋଲି ପର୍ବ ପ୍ରସଙ୍ଗ ନାମେ ପ୍ରଥମୋଧ୍ୟାୟ। ବୋଲ ଆନନ୍ଦିକ ବାର ହରି ହରି ବୋଲ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ସୁଦମ ସୁଦମ୍ବା ମମ ଦୋଷ ନ ବିଦ୍ୟତେ।